ଏବେ ନଜର ପକାଇବା ରାଜ୍ୟରେ କରୋନା ମିଟର ଉପରେ। ଏଇ 24 ଘଣ୍ଟା ଭିତରେ ରାଜ୍ୟରେ 1712 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ମିଳୁଛି। ତେବେ ଧୀରେ ଧୀରେ ସଂକ୍ରମଣରେ କେମିତି ବ୍ରେକ୍ ଲାଗୁଛି ଏବଂ ରାଜ୍ୟରେ ଏଇ 24 ଘଣ୍ଟା ଭିତରେ 1712 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 323 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧରୁ 997, ସ୍ଥାନୀୟ ସଂକ୍ରମଣ 715 ପଜିଟିଭ୍ ଚିହ୍ନଟ ହୋଇଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 257, ସୁନ୍ଦରଗଡ଼ରୁ 147, କଟକରୁ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,71,523 ହୋଇଛି ଏବଂ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 17,647 ରହିଛି। ତେବେ ରାଜ୍ୟରେ କରୋନାରେ ଆହୁରି 22 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି।